ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ ଘଟି ଛାତ୍ରଛାତ୍ରୀ ଓ ଶିକ୍ଷକ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କୁଟୁରାପଶି ପ୍ରାଥମିକ ବିଦ୍ୟାଳୟରେ। ଅପରାହ୍ନ ପ୍ରାୟ 1 ସମୟରେ ବଜ୍ରପାତ ଯୋଗୁଁ ଶ୍ରେଣୀ କୋଠରୀରେ ପାଠ ପଢୁଥିବା ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର 17 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଆହତ ହୋଇଛନ୍ତି। ଏହା ମଧ୍ୟରୁ 7 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତର ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ 108 ଆମ୍ବୁଲାନ୍ସରେ ଆଣି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବଜ୍ରପାତ ଯୋଗୁଁ ବିଦ୍ୟାଳୟର ଶ୍ରେଣୀ କୋଠରୀର ଛାତ କଣା ହୋଇଯାଇଥିବା ବେଳେ ଚଟାଣ ଫାଟି ଫାଳଫାଳ ହୋଇଯାଇଛି। ଏଥିସହିତ ବିଦ୍ୟୁତ୍ ଉପକରଣର ଜିନିଷଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପଟେ ଚିକିତ୍ସାଧୀନ ଛାତ୍ରଛାତ୍ରୀଙ୍କ ଶରୀର ଜଳାପୋଡ଼ା ହେଉଥିବା ସହ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ସୂଚନା ମିଳିଛି। ଖବର ପାଇବା ପରେ ଚିକିତ୍ସାଳୟରେ ଦେବଗଡ଼ ବିଧାୟକ, ଏସ୍ପି, ଡିଓ, ତହସିଲଦାର ପ୍ରମୁଖ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି। ଦେବଗଡ଼ରୁ ଅରୂପା ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।